ବେଆଇନ ବାଲି ମହଜୁଦ ଥିଲା ଯେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀରେ। ଏହି ଖବର ପ୍ରସାରଣ ଆମେ ମଧ୍ୟ କରିଥିଲୁ। ଅନ୍ୟପକ୍ଷରେ ଆଜି ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେଠି ବାଲି ମହଜୁଦ ହୋଇଥିବାର ଭିଡ଼ିଓ ମଧ୍ୟ ଆମେ ଉତ୍ତୋଳନ କରିକି ଫେରିବା ବାଟରେ ପ୍ରତାପ ଦେବଙ୍କ ଯିଏ ରହିଛନ୍ତି ଅତି ସହଯୋଗୀ ଭୀଷ୍ମ ବୋଲି ଯେଉଁ ବ୍ୟକ୍ତି ବିଜେଡ଼ି ନେତା, ସେ ଏବଂ ଗୋଟେ କାରରେ ତାଙ୍କ ସହିତ 3 ଜଣ ସହଯୋଗୀ ଥିଲେ, ଆଉ 2ଟି ବୁଲେଟରେ ଏମିତି 8 ଜଣ ବ୍ୟକ୍ତି ସିଙ୍ଗିରି ନିକଟସ୍ଥ ଭରତପୁର ପାଖରେ ଅଟକାଇ ମୋ ବାଇକ୍ ମୋତେ ଅତର୍କିତ ଭାବେ ମାଡ଼ ମାରିଲେ ଏବଂ ଜୀବନରୁ ମାରିଦେବାକୁ ମୋତେ ଧମକ ଦେଲେ। ମୋ 2ଟି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। 8 ଜଣ ଥିଲେ। ସେ ଗୋଟେ ବାଡ଼ିରେ ବାଡ଼େଇଲେ ଏବଂ ମୋର ହେଲମେଟକୁ ନେଇକରି ହେଲମେଟରେ ମୋତେ ପିଟିଛନ୍ତି, ମୋ ଗୋଡ଼ରେ ବାଡ଼େଇଛନ୍ତି, ମୋ ନାକ ମାରି ଫଟେଇ ଦେଇଛନ୍ତି। ଛାତିରେ ମୋର ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ମୋତେ କହିଲେ ଶଳା, ମାନେ ବିହେଭିଅର ଖରାପ କଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ଆଉ ଥରେ କେବେ ଖବର କରୁ ତାହେଲେ ସିଧାସଳଖ ତୋତେ ଏହି ରାଜବାଟରେ ବଳି ଚଢ଼େଇ ଦେବୁ। ଆଉ ମୁଁ ନ୍ୟାୟ ଦରକାର।